ଏ ଯନ୍ତ୍ରଣାର ଲୁହ ନା ଯାତନାର, ଏ ବନ୍ୟାର ଲୁହ ନା ବିଭୀଷିକାର, ଏ ଲୁହ ଦାରିଦ୍ରତାର ନା ଦୁସ୍ଥିତିର, ଏ ଲୁହ ବତୁରା ସ୍ୱପ୍ନର ନା ଭାସି ଯାଉଥିବା ଭବିଷ୍ୟତର।
ଭାଙ୍ଗି ତୁଟିକି ପଡ଼ୁଛି, ଆଉ ଯାହା ସବୁ ନେଇ ନାଇ ଯାଇଛନ୍ତି ଜାଣିଲ। ମୋ ଛୁଆ ତ କାନ୍ଦୁଛନ୍ତି, ପାଣିରେ ଭାସୁଛୁ ଆମେ। ଆସିକି ମୋତେ ଟାଣିକି ନେଇକି ପଳେଇଗଲେ।
ଘରକୁ ଫେରିଲା ବେଳକୁ ଏ କାନ୍ଥ ଭଳି ଛାତିଟା ବି ଧସି ଯାଉଛି। ଏ ବିପାତର ବନ୍ୟା ଭଳି ଆଖିର ଲୁହ ବି ଉଛୁଳି ଯାଉଛି। ଦରିଦ୍ରର ସେ ଦର ସଜଡା କୁଡ଼ିଆର ଦୃଶ୍ୟ ବୟାନ କଲା ବେଳକୁ ଛାତି ରୁନ୍ଧି ହେଇଯାଉଛି। କେମିତି ବା ସେ ଅଟକାଇ ପାରିବେ? ସେଇ ବା ତାଙ୍କ ସ୍ୱପ୍ନର ଘର। ମିଞ୍ଜି ମିଞ୍ଜି ଡିବିର ଆଲୁଅ ତଳେ ଏଇଠି ବା ଅନେକ ରାତି ପାହିଛି। ଏଇଠି ବା କୁନା ପାଠ ପଢ଼ି ଭବିଷ୍ୟତ ଗଢ଼ିବ ବୋଲି ଭରସା ଦେଇଛି। ମାର ଚିରା ପଣତ ତଳେ ଅଚିନ୍ତାରେ ଶୋଇଛି। ହେଲେ ଏ ବନ୍ୟା କେମିତି ଏତେ ନିଷ୍ଠୁର ହୋଇପାରିଲା? କେମିତି ଟିକେ ତା ହୃଦୟ ବାଧା ନଦେଲା? ଏବେ କ'ଣ କରିବେ, କେମିତି ରହିବେ? ତାଙ୍କର ତ କିଚେନ୍ ରୁମ୍ ନାହିଁ ନା। ଧୋଇ ଯାଇଥିବା ସେ ମାଟି ଚୁଲିରେ କେମିତି ହାଣ୍ଡି ବସାଇ ଗଣ୍ଡେ ଭାତ ରାନ୍ଧିବେ? ଡହଳ ବିକଳ ହେଉଥିବା ଛୁଆ ଦିଟାଙ୍କ ମୁହଁରେ କେମିତି ଦାନା ମୁଠେ ଦେବେ? ଭଦ୍ରକ ଜିଲ୍ଲା ତଳଗୋପବିନ୍ଧା ପଞ୍ଚାୟତରେ ବନ୍ୟାର ଏ ବିକଳ ଚିତ୍ର ଅନେକ ଛବିରାଣୀଙ୍କୁ କନ୍ଦାଇଛି।
କ'ଣ ଘରେ ତ ଦେଖୁଛ ସାର୍, ହେଉଛି ଏଇଭଳିଆ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଏଇଭଳିଆ ମୋତେ ତ ହେଉଛି ମୁଁ ଏଇ ଛୁଆ ପିଲାଙ୍କୁ ଧରିକି ପଡ଼ିକି ରହିଛି କାଦୁଅ ପାଣିର ଭଙ୍ଗା ଘରେ ଦ୍ୱାରେ। ମୁଁ କହିଲି ହେଉଛି ପାଣି କମ୍ ହେବ ତ, ଆଉ ସେଇଥିପାଇଁ ଟିକେ ରହିଯାଇଥିଲି। ଭାଙ୍ଗି ତୁଟିକି ପଡ଼ୁଛି, ଆଉ ଯାହା ସବୁ ନେଇ ନାଇ ଯାଇଛନ୍ତି ଜାଣିଲ। ମୋ ଛୁଆ ତ କାନ୍ଦୁଛନ୍ତି, ପାଣିରେ ଭାସୁଛୁ ଆମେ। ଆସିକି ମୋତେ ଟାଣିକି ନେଇକି ପଳେଇଗଲେ ଜାଣିଲ। ମୋ ପୁଅକୁ ମୁଁ ଖୋଜୁଛି, ମୋ ଝିଅକୁ ଖୋଜୁଛି, ଗାଁ ସାରା ସମସ୍ତେ ଆସିକି ଛୁଆ ପିଲାକି ମୋ ଟାଣି ଘୋଷାରି ନେଇଗଲେ। ଆଉ କିଛି ଜିନିଷ ପତ୍ର ଭାଙ୍ଗିଗଲା। ମୋ ସ୍ୱାମୀ ମୋ ପାଖରେ ନାହିଁ ଜାଣିଲ।
ଜିନିଷ ସବୁ ଟେକି ଦେଇଛ ସବୁ?
ନାଇଁ ସାର୍, ଅଧା ଟେକିଥିନି, ସେ ସବୁ ଖସି ପଇଲା। ଆଉ ହେଉଛି ଯାହା ଭାଙ୍ଗି ତୁଟି ଯାଇଛି, ଆଉ କିଛି ଯାହା ନେଇଛନ୍ତି ଭାସି ଭୁସି ଗଲା ଆଉ।
ସେମିତି ଏ ଦୃଶ୍ୟ ହେଉଛି ତିହିଡ଼ି ବ୍ଲକ 12 ପଞ୍ଚାୟତରେ ବୃଦ୍ଧ ବାବାଜୀ ବାରିକ ଓ ତାଙ୍କ ସ୍ତ୍ରୀ ରଜନୀଙ୍କର। ଗତ 3 ଦିନ ହେଲା ଜଳବନ୍ଦୀ ଭାବରେ ଜୀବନ ବିତାଉଛନ୍ତି। ବୃଦ୍ଧ ଦମ୍ପତି ଦୁହେଁ କେବଳ ଈଶ୍ୱରଙ୍କ ଭରସାରେ ରାତି କାଟୁଛନ୍ତି। ବାବାଜୀ ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ଶରୀର ତାଙ୍କର ଆଉ ସାଥ ଦେଉନି। କଂସା ଖଣ୍ଡେ ଉଠେଇବାକୁ ଦେହରେ ଆଉ ବଳ ନାହିଁ। ତେଣୁ ପୁରୁଣା ଡବାରେ ସାଇତା ହୋଇଥିବା ସେଇ ସେପେଟା ମୁଢ଼ି ମୁଠେ ଖାଇ କଷ୍ଟେ ମଷ୍ଟେ ଦୁହେଁ ବଞ୍ଚି ଯାଉଛନ୍ତି।
ପାଣି କେତେ ଦିନ ଘର ହେଲାଣି?
4 ଦିନ ହେଲା।
କେତେ ପାଣି ହେଇଥିଲା?
ଆଣ୍ଠିଏ ପାଣି।
କେମିତି ରହୁଛନ୍ତି ରାତିରେ?
ଆଉ ସାର୍ କ'ଣ କରିବୁ, ଠାକୁରଙ୍କୁ ଡାକିକି ରହିଛୁ ଏଇଠି। ଆଉ ଏଇ ଚୁଡ଼ା ମୁଢ଼ି ମାଗି ଯାଚି ଖାଉଛୁ ଆଉ।
ଖାଇବା ପାଇଁ କେମିତି କ'ଣ କରୁଛ? କେହି ଖାଇ ଦେଉନାହାନ୍ତି?
ନା।
କାହିଁକି?
ଆଉ କାହା କତିକି ଯାଇପାରୁନୁ ମୁଁ, ଆଉ ମୋ ହାତ ଗୋଡ଼ ଥରୁଛି, ଆଉ ଏତେ ପାଣିରେ ମୁଁ ଯିବା ଆସିବା କରିପାରୁନି। ଆଉ କ'ଣ?
ଆଉ କ'ଣ କ'ଣ ଖାଉଛ?
ଆଉ ଚୁଡ଼ା, ଏଇଠି ରହିକି ଚୁଡ଼ା ମୁଢ଼ି ଖାଉଛୁ।
ଭୟ ଲାଗୁନି?
ଆଉ ଭୟ ନାଗୁ, ଯାହା କରୁ, ଆଉ ଠାକୁରଙ୍କୁ ଡାକିକି ରହୁଛୁ ଆଉ।
ଆଉ ଆପଣ କ'ଣ 2 ଜଣ ରହୁଛନ୍ତି ଆ ଭିତରେ?
ହଁ, 2 ଜଣ ଆମେ ରହୁଛୁ।
ଘରୁ ବାହାରି ପାରୁଛନ୍ତି ନା ପାରୁନାହାନ୍ତି?
ଆଉ ଏ ବାଡ଼ି ଧରିକି ଯିବା ଆସିବା କରୁଛୁ।
ଏ ବନ୍ୟା କେତେ ବେଦନା ଦେଇପାରେ, ଏ ବନ୍ୟା କେତେ ଲୋକଙ୍କୁ ବେଘର କରିପାରେ, କେତେ କନ୍ଦାଇପାରେ, କେତେ ନିଃସ୍ୱ କରିପାରେ, ଆଶା ଛଡ଼ାଇପାରେ ଆଉ ବିଶ୍ୱାସ ବି ଭାଙ୍ଗିପାରେ, ଦଦରା କୁଡ଼ିଆର ସେ ସ୍ୱପ୍ନକୁ ବି ବତୁରେଇପାରେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।